ପାକିସ୍ତାନ ଖାଇବର ପଖ୍ତୁନଖାରେ ବୋମା ବିସ୍ଫୋରଣ, 40ରୁ ଅଧିକ ମୃତ, 100ରୁ ଅଧିକ ଆହତ। ରାଜନୈତିକ ଶୋଭାଯାତ୍ରା ବେଳେ ଫୁଟିଲା ବୋମା। ଘଟଣା ପଛରେ କାହାର ହାତ, ସେ ନେଇ ଚାଲିଛି ତଦନ୍ତ। ରାଜ୍ୟରେ 4ରୁ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସୁଦୃଶ ଲଘୁଚାପ ସକ୍ରିୟ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ବିଶେଷଜ୍ଞଙ୍କ ଆକଳନ, 17 ତାରିଖ ଯାଏଁ କମିବ ବର୍ଷାର ପରିମାଣ। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା, ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି। ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ଅଧିକ ପ୍ରଭାବିତ। କୁର୍ତ୍ତମଗଡ଼ କୁରୁଗୁଡୁପାକୁ ସଂଯୋଗ କରୁଥିବା ରାସ୍ତା ଧୋଇ ଯାଇଥିବା ସୂଚନା। ଉଭୟ ପଞ୍ଚାୟତର 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଆଜି ମଧ୍ୟରାତ୍ରିରେ ପୃଥିବୀର କକ୍ଷପଥରୁ ମୁକ୍ତ ହେବ ଚନ୍ଦ୍ରଯାନ 3। ଅଗଷ୍ଟ 1 ରାତି 12ଟାରୁ 1 ମଧ୍ୟରେ ମୁକ୍ତ ହେବ। ପୃଥିବୀର କକ୍ଷପଥରୁ ଚନ୍ଦ୍ର ଆଡ଼କୁ ଯାନକୁ ଠେଲିବ ଇସ୍ରୋ। ଯାତ୍ରା ପରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଅନୁଗୁଳ ଆଠମଲ୍ଲିକରେ ନାବାଳକକୁ ବଳି ଅଭିଯୋଗ ଘଟଣା। ମଙ୍ଗଳା ପୂଜକଙ୍କ ସମେତ 4 ଗିରଫ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଏଏସ୍ପିଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଚଳାଇଛି ତଦନ୍ତ। ଜୋର ଧରିଲା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି।